ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ବ୍ଲଗ୍ସର ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ଭଲରେ ଥିବେ ଆଉ ଠାକୁର ଆଶୀର୍ବାଦ ଆଉ ଆପଣ ଭଲ ନେଇକି ଆମେ ସବୁ ଭଲରେ ଅଛୁ। ତ ବର୍ତ୍ତମାନ ଆଜି ହେଲା ତୃତୀୟ ରଜ, ମାନେ ଶୁକ୍ରବାର। ତ ଶୁକ୍ରବାର ଦିନ ଆଜି ମେନ୍ କଥା କ'ଣ, ସକାଳୁ ସକାଳୁ ଯାଇକିରି ଆଳି ଯାଇକିରି ମାଛ ନେଇ ଆସିଲି। ଯାଇଥିଲି କଙ୍କଡ଼ା ଆଶାରେ, କଙ୍କଡ଼ା ମିଳିଲାନି। ତେଣୁକରି ଚିଙ୍ଗୁଡ଼ି ଆଉ ଭାକୁର ମାଛ ଆଉ ଦେଶୀ ଚିକେନ୍ ତିନିଟା ଜିନିଷ ନେଇ ଆସିଛି। କାହିଁ ଖାସ୍ କରିକି ଆଜି ମୋ ଦେଇ ଯିଏ ସେ ଆସିବେ ଆଜି, ତାଙ୍କୁ ଦେଇ ଭାଇ ଜଣେ ଆସିବେ ବୁଲିବା ପାଇଁ। ତ ଭଲ ରକମ ଟିକେ ରୋଷେଇବାସ ହେବ। ତ ବର୍ତ୍ତମାନ ବୋଉ ତାର ଚିଙ୍ଗୁଡ଼ି ଛଡ଼ଉଛି ଆଉ ସବୁ ସାନ ଫାନ ତାର ସବୁ ମାଛ ଫାଛ ଚିକେନଟା ଆଜି ମୁଁ କରିବି। ତ ବାକି ଯାଇ ବର୍ତ୍ତମାନ 9ଟା ହେଇଗଲାଣି, ବର୍ତ୍ତମାନ ଯିବି ଦେଇକି ଆଣିବା ପାଇଁ। ଏଇଟା ଆମର ଗାଁ ସବୁ ନିୟମ କ'ଣ, ଯଦି କୌଣସି ଘରୁ ଭଉଣୀକି ଆଣିବ ତାହେଲେ ନିଜେ ଯିବାକୁ ପଡ଼ିବ, ଗାଡ଼ି ପଠାଇବାକୁ ପଡ଼ିବ। ତ ମୁଁ ବର୍ତ୍ତମାନ ଯାଇ ଦେଇକି ନେଇକି ଆସେ, ତାପରେ ଘରେ ରୋଷେଇ ସବୁ। ଯଦି ବ୍ଲଗ୍ଟା ଭଲ ଲାଗେ ତାହେଲେ ଚ୍ୟାନେଲକୁ ଅଫକୋର୍ସ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କୁନି ସପୋର୍ଟ କରିଦେବେ। ଆଜି ଏ ରାଣୀ ଛାଡ଼ିକି ଯିବେନି ଏଠୁ ଜାଗା ଦେଖନ୍ତୁ ବସୁଛନ୍ତି, ଛାଡ଼ିକି ଯିବେନି ହେଲା। କାହିଁକି ଏଠି ସବୁ ବର୍ତ୍ତମାନ ବଢ଼ା ହେଇଛି ତିନି ପ୍ରକାର ଆଇଟମ୍। ତ ବର୍ତ୍ତମାନ ତେଣୁକରି ଆଜି ଏଇଠି ଛାଡ଼ିକି ଯିବାର ନାହିଁ, ବସୁଛନ୍ତି। ଆଜି ବି ଯାଇଥିଲି ଆଳି କଙ୍କଡ଼ା ପାଇଁ, ସେ କଙ୍କଡ଼ା ମିଳିଲାନି। ଲାଷ୍ଟକୁ ଚିଙ୍ଗୁଡ଼ି ଆଉ ଚିକେନ୍, ଦେଶୀ ଚିକେନ୍ ଆଉ ମାଛ, ଭାକୁର ମାଛ ନେଇକି ଆସିଲି। ଆଉ ଆଇଁଷ ହେଲା ମାନେ ଆମର ଇଏ ରାଣୀ ଆଉ ହଲିବାର ନାହିଁ ହେଲା। ଯୁଆଡ଼େ ଯିବାର ଥିଲା ବୁଲିବା ବୁଲେଇ ଡେଲି ବୁଲେଇ, ଲେକିନ୍ ଆଜି ବୁଲିବେନି, ଆଜି ସେ ଦିନ ସାରା ଏଇଠି ବସିବେ। ପିଠା ହେଇଗଲାଣି ବର୍ତ୍ତମାନ ନାସ୍ତା। ବର୍ତ୍ତମାନ ଛୁଆ ଆଣୁଛନ୍ତି ମାଛ ପିସ୍ ଗୋଟେ, ସକାଳୁ ସକାଳୁ ମାଛ ଭଜା ହେଇଗଲାଣି। ପିଠା ହେଇତ ମାଛ ଭଜା ଗୋଟେ ଭଜା ଦିଅ।
ବାବୁନି ନଉନୁ ଯୋଉଟାକୁ ତୋର ପସନ୍ଦ ନାହିଁ।
ଏଇ ଗୋଟେ ରୁହ ରୁହ।
ନଉନୁ, ନେଇଯାଉ।
ବାସ୍, ନା ନା ନା, ଏତିକି ଏତିକି ବାସ୍, ହେଇଗଲା ହେଇଗଲା। ନା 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 ନା, ଏଇଟା କି ମାଛ ଏଇଟା? ବର୍ତ୍ତମାନ ସକାଳୁ ସକାଳୁ ପିଠା, ମାଛ ଭଜା ଆଉ ଇଏ ହେଉଛି କଦଳୀ ଭଜା ଖାଇଦେବା। ଦେଇଦିଏ ଟିକେ ନହେଲେ ନାଇଁ, ଖାଇଦେ। ଯା ଏବେ ଯା, ଏବେ ଯା, ଏବେ ପଳେଇ ଯା, ପଳେଇ ଯା, ଯା ଏବେ ଯା, ଯା ଯା, ପଳେଇ ଯା। ଇଏ ଆସିଛି ଆମ ଚିଙ୍ଗୁଡ଼ି। କିଲେ ଚିଙ୍ଗୁଡ଼ି ଛଡ଼ା ହେବ। ଭାଇ ରଜରେ ଆସିଛି ବୁଝିଲେ, ରଜରେ ଆସିଛି, ଏସବୁ ଏଇ କାମ ହେଲା। ମାନେ ଯେବେଠୁ ଆସିଛି ଘରେ ଫୁର୍ସତ ନାହିଁ। ଯେଉଁଦିନ ଆଇଲି ସେଦିନ ରୋଷେଇବାସ ହେଲା, ଶୋଇଲି, ରାତି ଅନିଦ୍ରାରେ ଆସିଥିଲି। ତାପରଦିନ ବାହାରିଲି ଯିବା ପାଇଁ, ପୁରା ପରିବାର ଫ୍ୟାମିଲିକୁ ନେଇ ଗଲି ବରାଜି ମନ୍ଦିର, ବରା ମନ୍ଦିର ବୁଲିକି ଆସିଲି। ସନ୍ଧ୍ୟାବେଳେ ଗଲି ଦେଇ ଘରକୁ ଭାର ଦେବା ପାଇଁ। ବର୍ତ୍ତମାନ ସକାଳ ହେଲା, ବର୍ତ୍ତମାନ ସକାଳୁ ଉଠିକିରି ଯାଇକି ମାଛ ଫାଛ ମାଂସ ନେଇକି ଆସିଲି। ଆସିକି ଘଣ୍ଟେ ରେଷ୍ଟ କରି ପୁଣି ଆସି ଦେଇକି ନେବା ପାଇଁ ହେଲା। ଦେଇ ଭାଇକି ଆଜି ନେଇକି ଯିବି ହେଲା। ଆଉ ମାନେ ବାହାର ହେଲା ପରେ ଘରକୁ ଆସିଲା ପରେ ଘର ନିଜ ବୁଲିବା ଛାଡ଼ିକିରି ପ୍ରଥମ ଘର କାମ ସବୁ କରିବାକୁ ପଡ଼ିବ ହେଲା। ତ ଯାଇ ବର୍ତ୍ତମାନ ଦେଇ ଘର ପହଞ୍ଚିଗଲେଣି, ପାଖାପାଖି ହେଇଗଲେଣି। ଦେଖନ୍ତୁ, ଇଏ ହେଉଛି ଦେଇ ଗାଁ ରାସ୍ତା, ପେତବଡ଼ା ଗାଁ ନାଁ ହେଉଛି ପେତବଡ଼ା। ତ ଯାଉଛି, ଯାଇ ଦେଇକି ତାଙ୍କୁ ନେଇକି ଆସେ, ତାପରେ ମିଶିବା। ଆଜି ଖାଇବା ତ ଏକଦମ ଜୋରଦାର ହେବ, ଜବରଦସ୍ତ ଖାଇବା। ତିନି ପ୍ରକାର ଆଇଟମ୍, ଦେଶୀ ଚିକେନ୍, ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ଆଉ ଆମର ଦେଶୀ ଭାକୁ, ପୁରା ଜିନ୍ଦା ଭାକୁର ଗୋଟେ 2 କିଲୋ ଧରିକି ଆସିଛି। ତ ବଢ଼ିଆ ଜାଗାରେ ତରକାରୀ ହେବ, ତରକାରୀ ମିଶି ସବୁ ଆଜି ପୁରା ଫ୍ୟାମିଲି ପୁରା ମିଶିକି ଖାଇବେ। ଆଉ ସ୍ପେଶାଲ୍ ଗେଷ୍ଟ ହେଉଛି ଦେଇ ଆଉ ଭାଇ, ମାନେ ଭେଣେଇ ଭାଇ ଆଉ ଦେଇ ହେଲା। ତ ତାଙ୍କୁ ନେଇଯିବା। ତାହେଲେ ବ୍ଲଗ୍ରେ ବନିରହନ୍ତୁ। ଯଦି ବ୍ଲଗ୍ ଭଲ ଲାଗେ ତାହେଲେ ଭାଇକି ସପୋର୍ଟ ଟିକେ କରିଦେବେ। କୁନି ବାବୁନି ବ୍ଲଗ୍କୁ ପକ୍କା ସପୋର୍ଟ କରିବେ। ଯଦି ନୂଆ ଆସୁଛନ୍ତି ତାଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓଟାକୁ ଦେଖିଗଲା ପରେ ଭୁଲ ମାନେ ଦେଖୁ ଦେଖୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ବସ୍। ତ ଇଏ ଆମର ହେଉଛି ଏ ଅଣା ସର ଅଣା, ଏ ହେଉଛି ଭଣଜା, ଇଏ ହେଉଛି ଦେଇ ହେଲା। ଠିଆ ହେଇକି ଥଣ୍ଡା ପିଉଛୁ, ଗୋଟେ ସୋଡ଼ା ପିଇଦେବା ବର୍ତ୍ତମାନ। ମିଠା ଦେଇ ପାନ ଚୋ ଚୋ ଚୋ।
କେତେ ପାନ ଆଣିଛୁ?
ରଜ ପାନ ବୋ ଖାଇବୁ ରଜ। ବର୍ତ୍ତମାନ ମାଛ ଫାଛ କଲାଣି, ପୁରା ଚିଙ୍ଗୁଡ଼ି ଭାଜି ଦେଇଛି, ଚିଙ୍ଗୁଡ଼ି ମୁଁ ଖାଇଦେଲି। ବର୍ତ୍ତମାନ ଭଜା ହେଉଛି ମାଛ, ଦେଖନ୍ତୁ ଇଏ ଚିଙ୍ଗୁଡ଼ି ଭଜା ହେଇଗଲା। ଏଇ ବର୍ତ୍ତମାନ ମାଛ, ବାବା, ବର୍ତ୍ତମାନ ମାଛ ଭଜା ହେଉଛି। ଭାକୁର ମୁଣ୍ଡ ଢଗା ନୁହଁ ବାବାରେ। କର ସେ କର ହେଇନେ।
ହେନେ ତ
ମିଠା କଢ଼ା।
ରଜ ପାନ ବା।
କଢ଼ା ନା ମିଠା?
ହେ, ଇଏ ହେଇଛି ନା କ'ଣ? ମିଠା ଦେଖାଇଲେନି ତ।
ମିଠା ଦେଇବା କଢ଼ା।
ହଉ, ପାନ।
ମୁଁ ଆଇଁଷ ହାତ ମୁହଁ ଧୋଇନି।
ସେଗୁଡ଼ା ଖାଇଦଉନ
ହଁ,
ହେଇନେ।
ମୁଇଁ
ମୁଇଁ ଗୁରୁ ରଜପାନ, ରଜପାନ।
ନେ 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 ନେ, ଝିଅ ତ ସବୁ ଦେଇଦେବା ଗୋଟେ ଗୋଟେ। ଆଉ ଏ ବା ଇଏ ସରି ଆଗରା ତ ମୋ ଭଉଣୀଟାକୁ କହିଦେବି ହେଲା। ଆ କରବେ ବେ।
ପାନ ଖାଏ ନା।
ପାନ କାହାକୁ ଦେଇନଥିଲି ରଜ ପାନ, ଆଉ ସମସ୍ତଙ୍କୁ ବାବାରେ ଖାଲି ଗୋଟେ ଯାଉଛି। ସମସ୍ତଙ୍କୁ ଆଜି ବୁଲି ବୁଲି ରଜ ପାନ ଦେଉଛି ଖାଇବା ପାଇଁ। ଏ ବଡ଼ ବଡ଼ ଘର, ବଡ଼ କୋଉଠି ଅଛ? ହେନେ ହେନେ, ପାନ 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 ଖା, ପାନ ଖା, ପାନ ଖା। ଧର ଧର, ନେ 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 ନେ, ନଉନୁ ପାନ। ବଡ଼ ପାନ ଖଣ୍ଡେ ଖାଉ।
ଲୋକ କାହିଁ ଆସିଲେ?
ଆସୁଛନ୍ତି। ଇଏ ରଜ ପାନ ହେଲା।
ହଁ।
ଲାଇଟ୍ଟା ଜରୁରୀ ଥିଲା ମାନେ।
ଓ।
ରଜ ପାନ ଏଇଟା କହିବାକୁ ହବ ତତେ।
ମୁଁ କଣ ଖାଇ?
ନ ଖାଇଲେ ଗୋଟେ ମୁଁ ଦେଇଦେଲି। ଆଉ ତୁ ଖାଇବୁ କି? ସରି ଭାଇ, ମୁଁ ଖାଇକି ମାନେ ଖାଇଲା ପରେ ମନେ ପଡ଼ିଲା କି ଭିଡ଼ିଓ ତ ମୁଁ କରିନି ବୋଲି। ତ ସମସ୍ତେ ଖାଇଦେଲୁ। ଆମ ଫାଦର ଇନ୍ ଲ ଶ୍ୱଶୁର ବି ଆସିଥିଲେ, ପ୍ଲସ୍ ପୁତୁରା ବି, ଆଉ ସମସ୍ତେ ଆସିଛନ୍ତି। ତ ବର୍ତ୍ତମାନ ଭିଡ଼ିଓ କରିନି, ଭୁଲିଗଲି କରିବା ପାଇଁ, ସେ କରିନି ବର୍ତ୍ତମାନ। ଲେକିନ୍ ବୋଉରେ ଖାଉଛନ୍ତି। ଆପଣ ଦେଖୁଛି କ'ଣ କ'ଣ ହେଇଥିଲା ଆଜି।
ଇଏ ତ ଖାଉନୁ।
ଏସବୁ ବସି ଖାଉଛନ୍ତି। କ'ଣ କ'ଣ ହେଇଛି ଖାଇବା ପାଇଁ?
ମାଛ, ଚୁଙ୍ଗୁଡ଼ି, ଚିକେନ, ଆମ୍ବ,
ଇଏ ଆମର ଚିକେନ୍ ସବୁ ସରିଲା ବର୍ତ୍ତମାନ, ସବୁ ସରିଲା ଆଇଟମ୍ ଦେଖାଉଛି।
ମାଛ।
ମାଛ ହେଇଥିଲା ଏଇଠି, ଇଏ ସରିଲାଣି। ଚିକେନ୍ ବି ସରିଲାଣି।
ଏଇଟା ଅଛି ଦେଖୁନୁ।
ହଁ, ଇଏ ମାଛ ଟିକେ ଅଛି। ଇଏ ଚିଙ୍ଗୁଡ଼ି ସରିଲାଣି ହେଲା। ଇଏ ଚିକେନ୍, ଆମ୍ବ। ହଁ, ଇଏ ଆମର ତିନି ବୋଉ ଆଉ ଆମ ପିଇସି ଖାଉଛନ୍ତି ବସିକିରି। ମିଠା ଦେଇ କେଉଁ ତରକାରୀ ଭଲ ଲାଗୁଥିଲା କହନି?
ନା, ଭଲ ଲାଗୁଛି, ଚୁଙ୍ଗୁଡ଼ି ତ ଭଲ ଲାଗୁଛି।
ନା, ହେଲେ ବି ନା, ତିନିଟା ତରକାରୀ କେଉଁ ତରକାରୀଟା ଭଲ ଲାଗୁଥିଲା?
ଚିକେନ ବି ଭଲ ଲାଗୁଛି, ଚୁଙ୍ଗୁଡ଼ି ବି ଭଲ ଲାଗୁଛି।
ନା ନା, ଗୋଟେ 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 କହିବ।
ଏ ଚିକେନ ମତେ ଭଲ ଲାଗୁଛି।
ତମ ଚିକେନ୍ ଭଲ ଲାଗୁଛି। ସାନ, ତୋତେ?
ମୁଁ ମତେ ବି ସେଇ ଚିକେନ ଭଲ ଲାଗୁଛି।
ଇଏ ତ ରୋଷେଇ କରୁଛି, ଆକୁ କହିବା ପଚାରିବା ଭୁଲ ହବ ହେଲା, କାହିଁକି ନିଜେ ରୋଷେଇ ଦଶଟା ନିଜେ ରୋଷେଇ କରୁଛି ସବୁ।
ହୁଁ।
ସବୁ ତମର
ମତେ ଚୁଙ୍ଗୁଡ଼ି ଝୋଳ ଭଲ ଲାଗୁଛି।
ଚିଙ୍ଗୁଡ଼ି ଭଲ ଲାଗୁଛି ନା? ବୋଉ, ତୋତେ?
ଚୁଙ୍ଗୁଡ଼ି।
ମତେ ଆମ୍ବ ଭଲ ଲାଗୁଛି।
ହଁ, ଚିଙ୍ଗୁଡ଼ି।
ମତେ ଚୁଙ୍ଗୁଡ଼ି ଭଲ।
ମୋତେ ବି ଚିଙ୍ଗୁଡ଼ି ହେଲା, କାହିଁକି ମୁଁ ବି ଚିଙ୍ଗୁଡ଼ି ପୁରା ଖାଇଲି ହେଲା, ଆଉ କିଛି ଛୁଇଁନି ହେଲା। ବର୍ତ୍ତମାନ ଖାଆନ୍ତୁ। କମ୍ ପଡ଼ିଗଲା ନୁହଁ?
କି?
ନା।
ଖାଲି ଏଇ କଥା କହିବ।
ନା ନା, ଠିକ ଅଛି।
ଆମେ କେତେ ଖାଇଥାନ୍ତୁ?
ଲାଗିଲା କମ୍ ପଡ଼ିଗଲା, ସେ ନାହିଁ କିଛି ଆଉ।
ମିଠା ଦିଟା ମତେ ଦେବ ନା।
ନା। ନା, ମୁଁ ଆଉ ଭାତ ଖାଇବିନି।
ତ ଏଇସବୁ ଥିଲା, ସବୁ ସରିଲାଣି। ବର୍ତ୍ତମାନ ଲେଡ଼ିଜ୍ କ'ଣ ସବୁ ଖାଇସାରିଲା ପରେ ସେ ଖାଇବେ। ତ ସବୁ ସରିଗଲାଣି, ତେଣୁକରି ଲାଷ୍ଟ ଏମାନେ ଖାଇଲେ, ଆଉ ଆମେ ସବୁ ଖାଇସାରିଲୁଣି। କାହିଁକି ଆମ ଦେଇ ଆଜି ସେ ଖାଇବେନି ଶୁକ୍ରବାର। ବାକି ଭାଇ ଆସିଥିଲେ, ଭାଇ ଆମ ସବୁ ଆସିଥିଲେ, ସବୁ ଟୋଟାଲ୍ 10-11 ଜଣ ଖାଇଲୁ ଆମେ। ତାପରେ ଏମାନେ ସବୁ ଖାଇଲେ ଲାଷ୍ଟ ଲେଡ଼ିଜ୍। ତ ସବୁ ଭଲ ହେଇଛି। ମୋତେ ଚିଙ୍ଗୁଡ଼ି ବେଶୀ ଭଲ ଲାଗିଲା, କାହିଁକି ବହୁତ ଦିନ ଚିଙ୍ଗୁଡ଼ି ଖାଇନଥିଲି ହେଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠୁ ସରେଇଦେବି, ଆଉ କିଛି ନାହିଁ, ବର୍ତ୍ତମାନ ଶୋଇବାକୁ ପଡ଼ିବ ହେଲା। ତ ରଖୁଛି, ମିଶି ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ତବ ତକ୍ ବାଏ।